ଚଳିତ ବର୍ଷ ମୌସୁମୀର ଲୁଚକାଳି ଯୋଗୁଁ ଡେରିରେ ଆସିଲା ବର୍ଷା। ତେଣୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ମୋହନଗିରି ଏବଂ ବିଭିନ୍ନ ପ୍ରାନ୍ତରେ ଚାଲିଛି ଚାଷ କାମ। ଏହି ଋତୁରେ କୃଷକମାନେ ଆଧୁନିକ ପଦ୍ଧତିରେ ଟ୍ରାକ୍ଟର ଏବଂ ପାୱାର ଟେଲରରେ କରୁଛନ୍ତି ଚାଷ କାର୍ଯ୍ୟ। ହେଲେ ଆଉ ଦେଖିବାକୁ ମିଳୁନି ପୂର୍ବ ପଦ୍ଧତି ନଙ୍ଗଳ ଓ ହଳରେ ଚାଷ କରୁଥିବା ଦୃଶ୍ୟ। କାଁ ଭାଁ ଦେଖିବାକୁ ମିଳୁଛି ନଙ୍ଗଳ ଓ ହଳ ଧରି ଚାଷ କରୁଥିବାର ଦୃଶ୍ୟ ଏବଂ ଏହା ସହିତ ଚାଷୀଟି ବିଲ ଭିତରେ ଗାଉଥିବା କଳାହାଣ୍ଡିର ଅନନ୍ୟ ସମ୍ପଦ ହଳିଆ ଗୀତ ମଧ୍ୟ ଆଉ ଶୁଣିବାକୁ ମିଳୁନି। କଳାହାଣ୍ଡି ଜିଲ୍ଲା ମୋହନଗିରି ଏବଂ ଆଖପାଖ ଅଞ୍ଚଳର ଚାଷୀମାନେ ପ୍ରବଳ ଧର୍ମବିଶ୍ୱାସୀ। କର୍ମକୁ ଧର୍ମ ଭାବେ ଗ୍ରହଣ କରି ବର୍ଷ ସାରା ନିଜ ଚାଷ ଜମିରେ କଠୋର ପରିଶ୍ରମ କରି ଫସଲ ଉପୁଜାଇ ପରିବାର ପ୍ରତିପୋଷଣ କରନ୍ତି। ଚାଷୀମାନେ କେତେବେଳେ କ୍ଷେତରେ ହଳ କରୁଥାନ୍ତି ତ ଆଉ କେତେବେଳେ ମଇ ଦିଅନ୍ତି। ଆଷାଢ଼ ଓ ଶ୍ରାବଣ ମାସର ଝିପଝିପ୍ ବର୍ଷାରେ ହଳ କରୁଥିବା ସମୟରେ ଚାଷୀର ମଧୁଝରା କଣ୍ଠରୁ ଝରି ପଡୁଥାଏ ମଧୁଭରା ଗୀତ।
ବହୁ ଦିଅର ସାହାଜି କଲେ ଗୋ ଚାଷ, ବାଇଗଣ ବହୁ ରୁଆ କହିଦେବୁ ମତେ। କୁଡ଼ିରେ କୁଶି ଦେବ ଗା, ଟେକି ତ ଦେବ ହୁଲା, ଆରୁ କର୍ମେ ଥିଲେ ବାଇଗଣ ହୋଡାଇକି ଯୁଡ଼ା ଯୁଡ଼ା। ହେଲା।
ପ୍ରାୟତଃ ଭୋର ପାହାନ୍ତିଆ ସକାଳୁ ଚାଷୀ ହଳ ଓ ନଙ୍ଗଳ ଧରି ଚାଷ ଜମିକୁ ଜୁତୁଥିବା ସମୟରେ ଗୀତ ଗାନ କରୁଥିବାରୁ ଏହାକୁ ହଳିଆ ଗୀତ ବା କୃଷକ ଗୀତିକା ବୋଲି କୁହାଯାଏ। ଚାଷୀ ଏହି ଗୀତ ମାଧ୍ୟମରେ ରାମ ସୀତାଙ୍କ କାହାଣୀଠୁ ଆରମ୍ଭ କରି ଧର୍ମ, କର୍ମ, ପ୍ରେମ, ଜନଜୀବନର ଅକୁହା କଥା, ପଶୁପକ୍ଷୀ, ଡଙ୍ଗର ପର୍ବତ ଓ ପ୍ରକୃତିର ସୁନ୍ଦର ଚିତ୍ରକୁ ବର୍ଣ୍ଣନା କରି ଗୀତଟିଏ ବୋଲିଥାଏ।
আর ପଡ଼ିଆ ଭୂମିରେ ବାହି ନେଲେ ରଥ। ପାଣିରେ ବରସିବୁ ଗାନ କରିବୁ ଝଡ଼ି, ରାମ ଯାଇ ମାୟା ମୃଗ ମାରି। ମାୟାରେ ମୃଗ ମାରୁ ମାରୁ ରାମ ପାଇଲେ ଅବତାର। ରାମରେ ନଈ ଚଣଗା ଦୁଇ ଗୋଟେ ଭାଇ, আর কে ଖନ୍ଦେ ଆଡ଼ ମୁହିଁ ହୋ କେ ଫାନ୍ଦେ ନଙ୍ଗଲ। আর କିଏ ଫାନ୍ଦେ ଆଡ଼ ମୁହିଁ ହୋ କେ ଫାନ୍ଦେ ନଙ୍ଗଲ।
ହଳିଆ ଗୀତ ହେଉଛି ଶ୍ରୁତି ପର୍ଯ୍ୟାୟର ଗୀତ। ପୂର୍ବେ ଏହାକୁ ଶୁଣି ଶୁଣି ମନେ ରଖାଯାଉଥିଲା। କଳାହାଣ୍ଡିର ବିଭିନ୍ନ ଲୋକଗୀତ ଜାଇଫୁଲ, ମାଇଲା ଜାଡ଼, ଚପ୍ କରାଟି, ବାଙ୍ଗରି, ଝଡ଼ରସ, ବଉଳି, ଦେହାତି, ଢାପ, ଘୁଡ଼ୁକା, ଘୁମୁରା, ଡାଲଖାଇ ମଧ୍ୟରୁ ହଳିଆ ଗୀତ ଅନ୍ୟତମ। ଏହାରି ମାଧ୍ୟମର ଚାଷୀଟିଏ ଚାଷ କରୁଥିବା ସମୟରେ ନିଜ ମନ ଗହନର କଥାକୁ ଗୀତ ମାଧ୍ୟମରେ ପ୍ରକାଶ କରିଥାଏ। କିନ୍ତୁ ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ କୃଷି ପଦ୍ଧତି ବଦଳି ଯାଇଛି। ଆଗପରି ଆଉ ବଳଦ ନାହିଁ କି ଦେଶୀ ନଙ୍ଗଳରେ ଚାଷ ହେଉନାହିଁ। ବଳଦ ଓ ଲଙ୍ଗଳର ଜାଗା ନେଇଯାଇଛନ୍ତି ଟ୍ରାକ୍ଟର ଏବଂ ପାୱାର ଟେଲର ଭଳି କୃଷି ଯନ୍ତ୍ରପାତି। ଗ୍ରାମାଞ୍ଚଳରେ ଚାରଣ ଭୂମିର ଅଭାବ ସାଙ୍ଗକୁ କୃଷି ଶ୍ରମିକ ମିଳୁନଥିବାରୁ ଚାଷୀ ଆଉ ହଳ ବଳଦ ରଖୁନାହାନ୍ତି। ମୋହନଗିରି ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି ବଳଦ। ତେଣୁକରି ଚାଷୀମାନେ ପାରମ୍ପରିକ ପଦ୍ଧତି ଛାଡ଼ି ଆଧୁନିକ ଯନ୍ତ୍ରପାତିର ଚାଷ କରି ଉତ୍ପାଦନକୁ ମଧ୍ୟ ବଢ଼େଇ ଚାଲିଛନ୍ତି। ତେଣୁକରି ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି ହଳ ଏବଂ ଚାଷୀର ସେହି ମଧୁର ହଳିଆ ଗୀତ। ତେବେ ଏହାକୁ ନାନା ଲୋକେ ନାନା ମତ ଦେଉଛନ୍ତି କି ଏହାର ସଂରକ୍ଷଣ ମଧ୍ୟ ଜରୁରୀ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ଚାଷୀଙ୍କର ଚାଷ ବିଲରେ ଏବଂ ଚାଷ ଯେଉଁଭଳି ଭାବରେ ପୂର୍ବତନ ଢାଞ୍ଚାରେ ଚାଷ ହେଉଥିଲା, ଆଜିକା ଯୁଗରେ ଆଉ ସେଇ ଚାଷ ଦେଖିବାକୁ ମିଳୁନି। ଏବେର ଯେଉଁ ଚାଷ ହେଉଛି, ଟ୍ରାକ୍ଟର ଏବଂ ପାୱାର ଟିଲର ଲଗେଇ କ୍ଷେତରେ ବିଲ ଚାଷ କରୁଛି ଚାଷୀ। ଏବଂ ଆମେ ଆସି ପହଞ୍ଚିଛୁ ସେଥିପାଇଁ ଦେଖାଇବା ପାଇଁ ଯେ ଗୋଟେ ଚାଷୀ କିଭଳି ଭାବରେ ହଳରେ ହଳ ଧରିକି ଚାଷ କରୁଛନ୍ତି ଏବଂ ସେ ନଙ୍ଗଳ ଧରିକି ଜୁତୁଛନ୍ତି ତାଙ୍କର ବିଲକୁ ଏବଂ ଚାଷ କେଉଁ ପଦ୍ଧତିରେ କରନ୍ତି, ସିଧାସଳଖ କଥା ହେବା। ତମ ନାଁ କେନା?
ମୋ ନାଁ ଧନସିଂ ଧରୁଆ।
କେନ୍ ଗାଁ ଆପଣଙ୍କର?
ମୁଇଁ ମୋହନଗିରି।
ଆଚ୍ଛା, କାଣା କହିବେ ଆପଣ ଯେନ୍ ଆଜିକାର ଯେନ୍ ଆଧୁନିକ ଯୁଗରେ ଆପଣ ଏଇ ହଲ୍ରେ ଚାଷ କରୁଛନ୍, ଆଗ କାଳ ଯେନ୍ ଚାଷ କରୁଥିଲେ ଆରୁ ସେ ଚାଷ ଦେଖବାକେ ନେଇ ମିଲବାର୍ ନ ଏଇ ହଲ୍କେ ନେଇକରି। ଏବେ ତ ସବୁ ଅତ୍ୟାଧୁନିକ ଜିନିଷ ମାନେ ବାହାରୁଛେ, ଟ୍ରାକ୍ଟର, ପାୱାର ଟିଲର, ଏଥିରେ ଚାଷ ହଉଛେ। ଏଇଟାକେ ନେଇକରି କାଣା କହିବ?
ହଁ, ଆଜିକାଲି ତ ବିଭିନ୍ନ ପ୍ରକାର ଜିନିଷ ସରକାର ବହରାଲେ, ଆମର ଚାଷୀମାନେ ଉଶ୍ୱାସ ବୁଦ୍ଧି ଧରଲେ। ତେଣୁକରି ହଲ୍ ନଙ୍ଗଲ ନାଇଁ କରବାର୍। ହଲ୍ ନଙ୍ଗଲରେ ବହୁତ ଚାଷୀ ଉପକୃତ ହେବାର କଥା ଆର୍ ହେବେ। ହଲ୍ ନଙ୍ଗଲରେ ଚାଷ କଲେ ପହିଲା ଏକ ନମ୍ବର ଆମର ଗୋରୁ ଯେନ୍ଟା ଖତ ହଉଛେ, ଖର୍ସି ବୋଲୁଛୁଁ ତା ଗୋମୂତ୍ର, ସେଟା ଆମର ବିଲ ବାଡ଼ିନେ ଲାଗୁଛେ ଆରୁ ଧାନ ଗଛେ ଗଲା ଭଲ୍ କରି ହଉଛେ ଆରୁ ସେ ମାଟିର୍ ଉର୍ବରତା କେଭେ ନେଇଯାଏ। ଆମେ ଯେନ୍ ସାର ଆଜିକାଲି ଯୁଗନେ ସାର ଦେଇକରି ଆମେ ଚାଷ କରୁଛୁଁ, ଆମର୍ ମାଟିକେ ବର୍ବାଦ କରୁଛେ ଆରୁ ଆମର୍ ଶରୀରକେ ଗଲା ବର୍ବାଦ କରୁଛେ। ପାଣି ପବନ ଯାହା କିଛି ସବୁ ଅଲଗା ହେଇଯାଉଛେ। ସେ ସାର ବିଷ ଗୁଡ଼ାକ ଆମେ ଚାଷ କରି କରି ଖାଉଛୁ, ଖାଇଲା ଭିତରେ ଆମର୍ ଶରୀର ଖରାପ ହଉଛେ। ଲାଭ ହଲ ନେ କଲେ ଏକା ବହୁତ ଲାଭ ହେବା। ଟ୍ରାକ୍ଟର ନେ କଲେ, ଆମେ ଟ୍ରାକ୍ଟର ନେ କରୁଛୁଁ, ପଇସା ତାକେ ଦଉଛୁଁ, କିନ୍ତୁ ଟ୍ରାକ୍ଟର ମଡ଼େଇ ଦେବା ପଲାବା। ସେ ଭିତରେ ଆମେ ହଲଟେ କରିଥିଲେ, ବଳଦ ଦୁଇଟା ଥିଲେ, ଆମର ଯେନ୍ ଝାଡ଼ା ହେବେ, ସେ ଝାଡ଼ା ନେଇକରି ଆମର ବିଲ ବାଡ଼ି ନେ ଲଗାମା। ତେଣୁକରି ଆମର ହଲେ କଲେ ଚାଷ ଅଧିକ ମୂଲ୍ୟବାନ ହଉଛେ, ଅଧିକ ପାଇପାରୁଛୁଁ। ଆରୁ ଆଗରୁ ଯେନ୍ ବୁଢ଼ାମାନେ, ଆମର୍ ବାପା ଅଜାମାନେ ଚାଷ କରୁଥିଲେ, ସେତେବେଲକେ ଆମର୍ ମାଟି ଆମେ ଦେଖବାର୍ ବହୁତ ଉର୍ବର ଥିଲା। ବର୍ତ୍ତମାନ ଏବେ ସାର ଆର୍ ଔଷଧ ପକେଇ କରି ଆମର୍ ମାଟି ବର୍ବାଦ ହେଇଯାଉଛେ।
କଳାହାଣ୍ଡି ମଦନପୁର ରାମପୁରରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, A1 Odisha.